ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗାଁ ଜାଣ୍ଡୋଲରେ ଗତ ରବିବାର ରାତିରେ ପ୍ରକାଶିତ ହୋଇଥିବା ହତ୍ୟା ନ ଆତ୍ମହତ୍ୟା ଘଟଣା ସାମ୍ନାକେ ଆସିଥିଲା। ପୋଲିସ ହତ୍ୟାର ମାମଲା ଦର୍ଜ କରିছে। ଗତକାଲି 31 ଅକ୍ଟୋବର ଦିନେ ବରଗଡ଼ ଏସ୍ପି ଖୋଦ୍ ଘଟଣାସ୍ଥଳକେ ପହଞ୍ଚିକରି ଯାଞ୍ଚ କରିଥିଲେ। ଅନ୍ୟ ଆଡ଼େ ଫରେନ୍ସିକ୍ ଦଳର ଯାଞ୍ଚ ଚାଲିଥିଲା। ଘଟଣାସ୍ଥଳନୁ ଗୋଟେ ରଗତ ଭିଜା ହାତୁଡ଼ି ବରାମଦ ହେଇଥିଲା। ତିନି ମୃତଦେହ ବାପା ଶେଷଦେବ, ମା କ୍ଷୀରେଶ୍ୱରୀ ଆଉ ବୁହେନ ଶିବାନୀ ମେହେରଙ୍କର ଚେହେରାରେ ହାତୁଡ଼ି ମାରନୁ ଛତ ବିଛତ ହେଇଯାଇଥିଲା। ପୁଅ ଅରବିନ୍ଦଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଥାଉ ଯେ ଘରର କବାଟ ଭିତରୁ ବନ୍ଦ ଥିଲା। କ୍ଷୀରେଶ୍ୱରୀ ଶେଷଦେବଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଆଉ ତାଙ୍କର ଗୋଟେ ସନ୍ତାନ ଶିବାନୀ ଥିଲା। ପ୍ରଥମ ସ୍ତ୍ରୀନୁ ଅରବିନ୍ଦ ଆଉ ଜଣେ ଝି ବୃନ୍ଦାବତୀ ମେହେର ଅଛନ୍, ଯେ କି କୁବେଡେଗାରେ ବିବାହ ହେଇଥିଲେ। ଅରବିନ୍ଦ ଭିନ୍ନ ଭିନ୍ନ କାମ ବେପାର କରି ଅସଫଳ ହେଇଥିଲେ ଆଉ ମାନସିକ ଚାପରେ ରହୁଥିଲେ। ତାଙ୍କୁ ପେଟର ବେମାରୀ ଭିଲ୍ ଥିଲା, ଯେନ୍ଥିରେ ବହୁତ ଟଙ୍କା ଖରଚ ହେଉଥିଲା। ଘଟଣାର 2 ଦିନ ତଲେ ସେ ନିଜର ନାନୀ ବୃନ୍ଦାବତୀକେ କାଳୀ ପୂଜା ଦେଖବାର ଲାଗି ଫୋନ୍ କରି ଡାକିଥିଲେ। କିଛି କାରଣବଶ ସେ ନାଇଁ ଆସିଥାଏ। ଅନ୍ୟ ଆଡ଼େ ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ଼ କାଣ୍ଡର ଖବର କି ଚିତ୍କାର ପାଖ ପଡ଼ୋଶୀ ଭିଲ୍ ଜାନି ନାଇଁ ପାରଲେ। ଫିଲହାଲ ପୋଲିସ ଗମ୍ଭୀରତାପୂର୍ବକ ତନାଘନା ଚଲେଇଛେ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣା ଉପରୁ ପର୍ଦ୍ଦା ଉଠବା। ହତୁଡ଼ିରେ କାହାର ହାତର ଚିହ୍ନ ଅଛେ, ସେହି ସାରା କଥା ନି କହବା। ତବ ତକ କର୍ମା ଅପେକ୍ଷା। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।